ତେବେ ନଜର ରହିଛି ସେହି ଖବର ଉପରେ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଦଳ ବିରୋଧୀ କାର୍ଯ୍ୟ ନେଇ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଜୀବନ ପ୍ରଦୀପ ଦାସଙ୍କ ଉପରେ। ଉପନିର୍ବାଚନ ସମୟରେ ସେ ସହଯୋଗ କରୁନଥିଲେ ଏବଂ ଦଳ ବିରୋଧୀ କିଛି କାର୍ଯ୍ୟ କରୁଥିଲେ, ଏଥିପାଇଁ ତାଙ୍କ ଉପରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏସବୁ ଭିତରେ ନିଜେ ଜୀବନ ପ୍ରଦୀପ ଦାସ ମଧ୍ୟ କାରଣ ଖୋଜିବା ପାଇଁ ଚାହୁଁଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ସେଭଳି କିଛି ସେ କାର୍ଯ୍ୟ କରିନାହାନ୍ତି। ଏସବୁ ଭିତରେ ହୁଏତ ପରେ ଏନେଇ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ପ୍ରକୃତରେ ସେ କେଉଁ ପ୍ରକାରର ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଭିତରେ ଉପନିର୍ବାଚନକୁ ନେଇ ଗୋଟିଏ ଅସନ୍ତୋଷ ଥିଲା କି, ଏନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେହେତୁ ନିକଟରେ ନଭେମ୍ବର 3 ତାରିଖରେ ବାଲେଶ୍ୱର ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି, ନିର୍ବାଚନ ସରିଛି, କେବଳ ଫଳାଫଳକୁ ଅପେକ୍ଷା। କିନ୍ତୁ ଏହି ସମୟରେ ଯେତେବେଳେ ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ ଆସିଥିଲା ବିଜୁ ଜନତା ଦଳ ପକ୍ଷରୁ ଏବଂ ଏହାପରେ ଗୋଟିଏ ଆଲୋଚନା ପରେ ବାଲେଶ୍ୱରରେ ଗୋଟିଏ ଆଲୋଚନା ହୋଇଥିଲା ଏବଂ ତାପରେ ପରେ ସବୁ ଠିକ୍ଠାକ୍ ଅଛି ଏବଂ ନୂଆ ପ୍ରାର୍ଥୀକୁ ସାମ୍ନାକୁ ଆଣିଥିଲା ବିଜୁ ଜନତା ଦଳ।
ହଁ, ହେଇଥିବ, ମୁଁ ଜାଣିନାହିଁ କିଛି। ମୁଁ ଆକ୍ଚୁଆଲି ରାସ୍ତାରେ ଅଛି, ଭୁବନେଶ୍ୱରକୁ ଯାଉଛି ଗୋଟେ କାମରେ। ମୁଁ ତ ଜାଣିନାହିଁ କଣ ପାଇଁ। ସେମାନେ ବି ଜାଣିଛନ୍ତି ମୁଁ କରିଛି କି ନାହିଁ ଦଳ ପାଇଁ କାର୍ଯ୍ୟ, ସବୁ ଜାଣିଛନ୍ତି ନା। ଏଟା ତ ଓପନ ଥିଲା, ମୁଁ କୋଉଠି ଦଳ ବିରୋଧୀ କାର୍ଯ୍ୟ କରିଛି ସେ, ତେଣୁ ସେଟା କଣ ସେମାନେ ପାଇଛନ୍ତି ମୁଁ ତ ଆଉ ଜାଣିନାହିଁ। କିନ୍ତୁ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। କେଜାଣି କଣ କିଏ କଣ କରିଛି ମୁଁ ଜାଣିନାହିଁ।